ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ବିଜେଡି ସାଂସଦ। ପାରାଦୀପ ହରିଦାସପୁରରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ଦେଇଛନ୍ତି। ଯାତ୍ରୀ ପରିବହନ ହେଲେ ଏହି ରେଳ ଲାଇନ୍ କେନ୍ଦ୍ରାପଡ଼ାକୁ ଦେଶର ରେଳ ମାନଚିତ୍ରରେ ଯୋଡ଼ିପାରନ୍ତା ବୋଲି କହିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର।
ପାରାଦୀପରୁ ହରିଦାସପୁର ପର୍ଯ୍ୟନ୍ତ ରେଳ ଲାଇନ୍ଟି ଅଛି, ସେ ରେଲୱେ ଲାଇନ୍ର ଅବି ପର୍ଯ୍ୟନ୍ତ ଗୁଡ୍ସ ଏବଂ ଫ୍ରେଟ୍ ଟ୍ରେନ୍ ଚାଲିଛନ୍ତି। କିନ୍ତୁ ସେଥିରେ ଯଦି ପ୍ୟାସେଞ୍ଜର ଟ୍ରେନ୍ସକୁ ଆମେ ଅନୁମତି ନ ଦେବା ଏବଂ ପ୍ୟାସେଞ୍ଜର ଟ୍ରେନ୍କୁ ରେଳବାଇ ବିଭାଗ ନ ଚଲେଇବ, ତେବେ ଆଗାମୀ ଦିନମାନଙ୍କରେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକମାନଙ୍କର ସୁବିଧା ହେବା କଥା ରେଲୱେ ଦ୍ୱାରା, ସେଇଟା ହେଇପାରିବ ନାହିଁ। ସେଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଆମର ଦାବି ଜଣାଇଥିଲୁ କି ପାରାଦୀପ ହରିଦାସପୁର ରେଳ ଲାଇନ୍ ଉପରେ ଆପଣ ପ୍ୟାସେଞ୍ଜର ଟ୍ରେନ୍ ବି ଚଲାଇବା ଆରମ୍ଭ କରନ୍ତୁ। ମାନ୍ୟବର ମନ୍ତ୍ରୀ କହିଛନ୍ତି କି ସେ ଉପରେ ୱାର୍କଆଉଟ୍ କରିବେ ଏବଂ ଯଥାସମ୍ଭବ ଯାହା ହେଇପାରିବ ସେଇଟାକୁ ନେଇକି ଗୁରୁତ୍ୱ ସହିତ ଚିନ୍ତା କରିବେ।